ସେ ସଫଳ କରେଇଛନ୍ତି। ଆପଣ ଲକ୍ଷ୍ୟ କରୁଛନ୍ତି, ପରିକ୍ରମା ପ୍ରକଳ୍ପ ମଧ୍ୟକୁ ସେ ପ୍ରବେଶ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ତାଙ୍କ ସହିତ ରହିଛନ୍ତି 5Tର ଅଧ୍ୟକ୍ଷ, ଯିଏ 3 ବର୍ଷ ଭିତରେ ପ୍ରାୟ 400 ଥରରୁ ଅଧିକ ଏ ପରିକ୍ରମା ପ୍ରକଳ୍ପକୁ ତଦାରଖ କରିଛନ୍ତି, ଯାହାର ଫଳ ଆଜି ଆମେ ଦେଖିପାରୁଛେ, ଶ୍ରୀଯୁକ୍ତ କାର୍ତ୍ତିକ ପାଣ୍ଡିଆନ ମହୋଦୟ। ଏବଂ ଏବେ ଆମେ ଲକ୍ଷ୍ୟ କରୁଛେ ମୁଖ୍ୟମନ୍ତ୍ରୀ ମହୋଦୟ ଯଜ୍ଞସ୍ଥଳକୁ ଆସୁଛନ୍ତି ଏବଂ ଏ ପରିକ୍ରମା ପ୍ରକଳ୍ପର ଯେଉଁ ମାର୍ଗ ରହିଛି, ପରିକ୍ରମା ମାର୍ଗ, ସେଥିରେ ଗତି କରୁଛନ୍ତି। ଏଇ ହେଉଛି ଗୋଟିଏ ସ୍ମରଣୀୟ ଦିବସ, ଯେତେବେଳେ ପ୍ରଜାନୁରଞ୍ଜକ ରାଜା, ପ୍ରଜାନୁରଞ୍ଜକ ଶାସକ ରହନ୍ତି, ସେତେବେଳେ ନିଶ୍ଚିତ ଭାବରେ ସମସ୍ତଙ୍କର କଲ୍ୟାଣ ହୁଏ। ଆଉ ଆଜି ବାସ୍ତବରେ ଏ ଦିନକୁ ଆମେ ସ୍ମରଣୀୟ ବୋଲି ଚିନ୍ତା କରିବା ଯେ ଏଭଳି ଏକ ଅଦ୍ଭୁତ ଏବଂ ଏଭଳି ଏକ ଜନହିତକର ବିରାଟ ପ୍ରକଳ୍ପକୁ ରୂପ ଦେବା ସହଜ କଥା ନୁହେଁ, ଯାହାକୁ ନିଶ୍ଚିତ ଭାବରେ ପ୍ରମାଣ କରି ରୂପ ଦେଇ ଦେଖେଇଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ଏ ପ୍ରକଳ୍ପର ଯେଉଁ ଜନହିତକାରୀ ଉପାଦେୟତା, ତା ସଂକ୍ରାନ୍ତରେ ଆପଣଙ୍କୁ ଆମେ ଅବଗତ କରିଛୁ। ସମ୍ମାନନୀୟ ନବୀନ ପଟ୍ଟନାୟକ ମହୋଦୟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସୁଛନ୍ତି ଯଜ୍ଞସ୍ଥଳକୁ ଏବଂ ଯେମିତି ଆସିବା କଥା ଶୁଚି ସମ୍ପନ୍ନତାର ସହିତ ସେ ତାଙ୍କର ମହାପ୍ରଭୁଙ୍କ ପ୍ରତି ଭକ୍ତି ନିବେଦନ ପୂର୍ବକ ପ୍ରଭୁଙ୍କର ଇଏ ଦିବ୍ୟ ଯଜ୍ଞସ୍ଥଳର ଶୁଦ୍ଧପୂତ ପରିବେଶରେ ସେ ପହଞ୍ଚିଛନ୍ତି। ଆମେ ଲକ୍ଷ୍ୟ କରୁଛୁ ଯେ ଏଭଳି ଏକ ସୁନ୍ଦର ଦୃଶ୍ୟକୁ ଦେଖି ତାଙ୍କର ମନ ଭିତରେ ଆନନ୍ଦର ଲହରୀ ଏତେ ଯେ ସେ ଆଖିରୁ ଲୁହ ଝରି ଯାଉଛି। ଏବଂ ଏବେ ଗଜପତି ମହାରାଜ ଯିଏ